ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟ ଅବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଅଜଣା ରୋଗର ଅପଡେଟ୍ ହେଉ ବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ସଚେତନତା ପାଇଁ ଆହ୍ୱାନ ସହିତ ହାଇଟେକ୍ ସ୍ୱାସ୍ଥ୍ୟ ସେବା ଆଉ ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ, ଏସବୁ ବିଷୟରେ ଆମେ ଡକ୍ଟର ଡକ୍ଟର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ଅବଗତ କରିଥାଉ, ସଚେତନ କରିଥାଉ। ତେବେ ଆମର ଆଜିର ଟପିକ୍ ରହିଛି ମୁଣ୍ଡବିନ୍ଧା ସାଧାରଣ ନା ସମସ୍ୟା। ଦର୍ଶକ ବନ୍ଧୁ, ଦିନକୁ ଦିନ ଅନେକ ରୋଗ ବ୍ୟାଧି ବଢିବାରେ ଲାଗିଛି। ସମୟକ୍ରମେ ନୂଆ ନୂଆ ଜଟିଳ ରୋଗ ସୃଷ୍ଟି ମଧ୍ୟ ହେଉଛି। କିନ୍ତୁ କିଛି ଏମିତି ରୋଗ ରହିଛି ଯାହା ଅତି ସାଧାରଣ ମନେ ହୋଇଥାଏ। ସେଭଳି ଏକ ସାଧାରଣ ସମସ୍ୟା ହେଉଛି ମୁଣ୍ଡବିନ୍ଧା। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ପ୍ରାୟ ସବୁ ବର୍ଗର ଲୋକଙ୍କର ମୁଣ୍ଡବିନ୍ଧା ସମସ୍ୟା ଦେଖାଦିଏ। ହେଲେ ଅତି ସାମାନ୍ୟ ମନେ ହେଉଥିବା ଏଇ ରୋଗଟି ସତରେ କ'ଣ ସାଧାରଣ ନା ଏହା କୌଣସି ଜଟିଳ ସମସ୍ୟାର ଲକ୍ଷଣ ମଧ୍ୟ ହୋଇପାରେ ବା ସଂକେତ ଦେଇପାରେ, କୌଣସି ବଡ଼ ରୋଗର ସଂକେତ ହୋଇପାରେ କି? ମୁଣ୍ଡବିନ୍ଧା କେତେ ପ୍ରକାରର, ଏହା କାହିଁକି ହୋଇଥାଏ ଆଉ ଏ ରୋଗରୁ କିପରି ଆପଣ ମୁକ୍ତି ପାଇବେ, ଏସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି MD, DM, DNB, MNAMS ତଥା ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ନ୍ୟୁରୋଲୋଜି ବିଭାଗର ସିନିୟର କନସଲଟାଣ୍ଟ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଲୋଚନା ବିସ୍ତୃତ ଭାବରେ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଯଦି କୌଣସି ବି ପ୍ରଶ୍ନ ରହୁଛି, କାହିଁକିନା ପ୍ରତି ଘରର ଏ ସମସ୍ୟା, ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ରହୁଛି ସିଧାସଳଖ ଆପଣ ପଚାରି ପାରିବେ ଡକ୍ଟର ଜେନାଙ୍କୁ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର 6606746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଜେନା, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଅତି ସାଧାରଣ ହୋଇଥାଇପାରେ କିନ୍ତୁ ଘର ଘରର ସମସ୍ୟା। ଏମିତି କୌଣସି ପରିବାର ନଥିବେ ଯାହାଙ୍କ ଘରେ କେହି ମୁଣ୍ଡବିନ୍ଧା ପେସେଣ୍ଟ ନଥିବେ ବା କେବେ ଭବିଷ୍ୟତରେ ମୁଣ୍ଡ ବିନ୍ଧି ନଥିବ। କାହିଁକି ହୁଏ ମୁଣ୍ଡବିନ୍ଧା, କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ମୁଣ୍ଡ ବଥା ବହୁତ କମନ୍ କଣ୍ଡିସନ୍। ଏଇଟା ଗୋଟେ ଆମର ନ୍ୟୁରୋଲୋଜିକାଲ କ୍ରୋନିକ୍ ଆମର ବ୍ରେନ୍ର ଗୋଟେ ରୋଗ। ଯେମିତିକି ଆମର ମୁଣ୍ଡ ବଥା ଆମକୁ ଯେଉଁଟାକି ଆମେ କ୍ରୋନିକାଲି ରହୁଛି, ତାର ମୁଖ୍ୟତଃ ଆମେ ଦୁଇ ଭାଗ ଆପଣଙ୍କୁ ନେଇଛୁ, ଯେଉଁଟାକି ଗୋଟେ ପ୍ରାଇମେରୀ ହେଡ଼େକ୍ ବା ଗୋଟେ ସେକେଣ୍ଡାରୀ ହେଡ଼େକ୍। ପ୍ରାଇମେରୀ ହେଡ଼େକ୍ର cause is not very well defined, କିନ୍ତୁ ପ୍ରାଇମେରୀ ହେଡ଼େକ୍ ଭିତରେ ଆମର ରହୁଛି ମାଇଗ୍ରେନ୍ ଟାଇପ୍ର ହେଡ଼େକ୍ ବା ଟେନସନ୍ ଟାଇପ୍ର ହେଡ଼େକ୍ ବା କ୍ଲଷ୍ଟର ଟାଇପ୍ର ହେଡ଼େକ୍। ଏବଂ ସେକେଣ୍ଡାରୀ ହେଡ଼େକ୍ ଗୁଡ଼ିକର ଆପଣଙ୍କର କଜ୍ ରହୁଛି ଯେମିତିକି ଆପଣଙ୍କର ବ୍ରେନ୍ର ବ୍ଲିଡ଼ିଂ ହେଇଯିବା ବା ଷ୍ଟ୍ରୋକ୍ ହେବା, ବ୍ରେନ୍ର ଟ୍ୟୁମର୍ ହେବା, ବ୍ରେନ୍ରେ କିଛି ଇନଫେକ୍ସନ୍ ହେବା, କି ଆପଣଙ୍କର ବ୍ରେନ୍ର ପ୍ରେସର ଯେତେବେଳେ ବହୁତ ଅଧିକା ବଢ଼ିଯାଉଛି, ସେଥିରେ ମଧ୍ୟ ଆମର ବ୍ରେନ୍ର ମୁଣ୍ଡ ବଥା ଲାଗିକି ରହୁଛି।
Doctor Jena, as a neurology specialist ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ମୁଣ୍ଡ ଭିତରେ ସେମିତି କ'ଣ ଘଟେ ବା ଶରୀରରେ ଏମିତି କ'ଣ ଚେଞ୍ଜେସ୍ ଘଟେ ଯାହାଫଳରେ ହଠାତ୍ ମୁଣ୍ଡବିନ୍ଧା ଷ୍ଟାର୍ଟ ହୁଏ ବା ମୁଣ୍ଡ ବିନ୍ଧେ?
ଦେଖନ୍ତୁ, ଆମର ମୁଣ୍ଡ ବା ମସ୍ତିଷ୍କ ଭିତରେ ଆମର ବ୍ରେନ୍ ରହୁଛି ଏବଂ ବ୍ରେନ୍ ଭିତରେ କେତେ ଗୁଡ଼ିକ ନ୍ୟୁରୋ କୋଶିକା ଏବଂ ବ୍ଲଡ୍ ଭେସେଲ୍ସ ଗୁଡ଼ିକ ରହିଥାଏ, ଯେଉଁଗୁଡ଼ିକ ମାଧ୍ୟମରେ ଆମର ନ୍ୟୁରୋ ଯେଉଁ କୋଶିକା ଗୁଡ଼ିକ ରହିଛି ସେମାନଙ୍କୁ ଅମ୍ଳଜାନ ବା ଗ୍ଲୁକୋଜ୍ ଆମକୁ ମିଳିଥାଏ। ଯଦି କୌଣସି କାରଣରୁ କିଛି ଇମ୍ବାଲାନ୍ସ ହୁଏ, ଆମର ନ୍ୟୁରୋ କୋଶିକା ଏବଂ ଆପଣଙ୍କର ବ୍ଲଡ୍ ଭେସେଲ୍ ଭିତରେ ଯଦି କିଛି ଇମ୍ବାଲାନ୍ସ ହୁଏ, ତା ଫଳରେ ଆମର କେତୋଟି ନ୍ୟୁରୋ ଟ୍ରାନ୍ସମିଟର ବା ଆପଣଙ୍କର କେତେଟା ମଲିକ୍ୟୁଲ୍ ସେଗୁଡ଼ିକ ଫର୍ମେସନ୍ ହୁଏ, ଯେଉଁଗୁଡ଼ିକ ସେରୋଟୋନିନ୍ ଏବଂ ହିଷ୍ଟାମିନ୍ ଏବଂ କାଲସିଟୋନିନ୍, ଏଗୁଡ଼ିକ ଆମର କେତେଟା ପ୍ରୋଟିନ୍ ସେଠି ରିଲିଜ୍ ହୁଏ ଏବଂ ସେଗୁଡ଼ିକ ରିଲିଜ୍ ହେଇଲା ପରେ ଆମର ବ୍ରେନ୍ ଭିତରେ ସେମାନେ କେମିକାଲ ଇମ୍ବାଲାନ୍ସ ଷ୍ଟାର୍ଟ କରନ୍ତି ଏବଂ ତା ଫଳରେ ଆମର ମୁଣ୍ଡ ବଥା ହେଇଥାଏ। ଆମର ମେନଲି ଆପଣଙ୍କର ଯେଉଁ ବ୍ରେନ୍ର କଭରିଂ ଅଛି, ଯେଉଁଟାକି ଆମେ ମେନିଞ୍ଜେସ୍ କହିଥାଉ, ଏବଂ ବ୍ଲଡ୍ ଭେସେଲ୍ସ ରହିଥାଏ, ସେଗୁଡ଼ିକ ଆକ୍ଚୁଆଲି ପେନ୍ ସେନ୍ସିଟିଭ୍ ଅର୍ଗାନ୍। ତ ସେଗୁଡ଼ିକରେ ଯଦି ଆପଣଙ୍କର ଇନଫ୍ଲାମେସନ୍ ହୁଏ, ସେତେବେଳେ ଆପଣଙ୍କର ମୁଣ୍ଡ ବଥା ଷ୍ଟାର୍ଟ ହେଇଥାଏ।
ଡକ୍ଟର ଜେନା, ଆମେ ପ୍ରାଇମେରୀ କଜ୍କୁ ଫାଷ୍ଟ ଆଲୋଚନା କରିବା। ସେକେଣ୍ଡାରୀକୁ ଯିବା ପୂର୍ବରୁ ଆପଣ କହିଲେ ଯେ ମାଇଗ୍ରେନ୍ ଗୋଟେ ବଡ଼ ସମସ୍ୟା ଥାଏ। କେଉଁ ପ୍ରକାର ମୁଣ୍ଡବିନ୍ଧା ହୁଏ ମାଇଗ୍ରେନ୍ରେ ଏବଂ ଏହାର କ'ଣ ଲକ୍ଷଣ ପାଇଲେ ଆମେ ଜାଣିବା ଯେ ମାଇଗ୍ରେନ୍ ଜନିତ ସମସ୍ୟା ଅଛି, ତା ପାଇଁ ପ୍ରିକସନ୍ କେମିତି କ'ଣ ଅଲଗା ନିଆଯାଏ?
ଆଜ୍ଞା, ତ ଦେଖନ୍ତୁ, ମାଇଗ୍ରେନ୍ଟା ବହୁତ କମନ୍ କଣ୍ଡିସନ୍। ଏମିତିକି ଯଦି ଆମର ଷ୍ଟାଟିଷ୍ଟିକ୍ସ ନେବା, 1 ବିଲିୟନରୁ ଅଧିକା ଲୋକ ଆମର ୱାର୍ଲଡରେ ମାଇଗ୍ରେନ୍ ରୋଗରୁ ଆକ୍ରାନ୍ତ ହେଇଛନ୍ତି। ଏବଂ ମାଇଗ୍ରେନ୍ର ତାର ଲକ୍ଷଣ କ'ଣ? ସିଭିୟର ମୁଣ୍ଡ ବଥା ଏବଂ ତାଟା ଗୋଟିଏ ପଟ ପର୍ସନରେ ମୁଣ୍ଡ ବଥା ଷ୍ଟାର୍ଟ ହୁଏ, କେତେବେଳେ ଦୁଇ ପଟ ପର୍ସନରେ ଷ୍ଟାର୍ଟ ହୁଏ, କେତେବେଳେ ନେକ୍ରେ ବି ପେନ୍ ହୁଏ, ଯେଉଁଟାକି ଆମେ ଓଡ଼ିଆରେ ତାକୁ ଅର୍ଦ୍ଧ କପାଳି ବୋଲି ମଧ୍ୟ କହିଥାଉ। ଏବଂ ସେଟା ମୁଣ୍ଡ ବଥା ସମୟରେ ଆପଣଙ୍କୁ ଅଇ ଲାଗିବା ବା ବାନ୍ତି ହେବା ମଧ୍ୟ ସିମ୍ପଟମ୍ସ ଦେଖାଦିଏ।
ସେଇ ସମୟରେ ଆପଣ ଯଦି ଲାଇଟ୍ ଦେଖୁଛନ୍ତି ବା ସାଉଣ୍ଡ ଶୁଣୁଛନ୍ତି, ବହୁତ ଇରିଟେସନ୍ସ ଲାଗେ ଆପଣଙ୍କୁ, ଜମା ଭଲ ଲାଗେନି, ଇରିଟେସନ୍ସ ଲାଗେ, ଡିପ୍ରେସନ୍ ଲାଗେ ଏବଂ ଗୋଟେ ଅନ୍ଧାର ଘରେ ଆପଣ ଶୋଇବା ପାଇଁ ଆପଣ ମନ ପସନ୍ଦ କରନ୍ତି। ଏବଂ ସେ ମୁଣ୍ଡ ବଥାଟି ଆପଣଙ୍କର 4 ଘଣ୍ଟାରୁ ନେଇକି 3 ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ବ୍ୟାପିପାରେ।
ନା, ମାଇଗ୍ରେନ୍ ସମସ୍ୟା କ'ଣ ଗୋଟେ ଲଙ୍ଗ ଟର୍ମ ସମସ୍ୟା କି? କାହିଁକିନା ଅନେକ ବ୍ୟକ୍ତିଙ୍କର ଆମେ ଶୁଣିଛେ, ଯେଉଁମାନଙ୍କର ମାଇଗ୍ରେନ୍ ସମସ୍ୟା ଥାଏ, ଅନେକ ସମୟରେ ଏ ମୁଣ୍ଡ ବିନ୍ଧେ, ଏମିତି ଏମିତି ଅନେକ ସମୟରେ ଆସେ ସମସ୍ୟା।
ତେଣୁ ମାଇଗ୍ରେନ୍ଟା ଗୋଟେ କ୍ରୋନିକ୍ ଟାଇପ୍ର ହେଡେକ୍। ସେଇଟା ଇଣ୍ଟରମିଟେଣ୍ଟଲି ଆପଣଙ୍କର ମୁଣ୍ଡ ବଥା ଷ୍ଟାର୍ଟ ହୁଏ ଏବଂ ଯେଉଁଟାକି ଆମେ କରିଛୁ, ଯେଉଁଟାକି ଯଦି ଆପଣଙ୍କର ମାସରେ 15 ଦିନ ହେଲା ଆପଣଙ୍କର ମୁଣ୍ଡ ବଥା ଲାଗି ରହୁଛି ଏବଂ ସେଇଟା 3 ମାସ ଲାଗି ରହୁଛି, ସେଟାକୁ ଆମେ କ୍ରୋନିକ୍ ମାଇଗ୍ରେନ୍ ଭାବରେ ନେଉଛୁ। ଆଉ ସେଇଗୁଡ଼ିକ କଣ୍ଡିସନରେ ଆପଣଙ୍କର ଟ୍ରିଟମେଣ୍ଟ ନିହାତି ଆବଶ୍ୟକତା ରହୁଛି।
ଓକେ, ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା ଏବଂ ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ମୋତେ ନିମାଇ ଚରଣ ସାହୁ, କେନ୍ଦ୍ରାପଡ଼ାରୁ କହୁଥିଲି।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମୋର ଟିକେ ପ୍ରାୟ 10-12 ବର୍ଷ ହେଲାଣି, ଟିକେ ଗୋଟେ ଲେଫ୍ଟ ସାଇଡ୍ ଟିକେ ଜଖମ ଟିକେ ହେଇଯାଇଥିଲା ହାତ ଏବଂ କାନ୍ଧ ମଝିରେ। ତାପରେ ଝିମଝିମି ହଉଥିଲା। ତାପରେ କିଛି ଦିନ ପରେ ଏବେ ଲାଗି ରହୁଛି। ମୁଣ୍ଡ ବିନ୍ଧା ସମ୍ପୂର୍ଣ୍ଣ ଭାବରେ ହଉଛି, ବେଳେ ବେଳେ ସେଇ ଲେଫ୍ଟ ସାଇଡ୍ ର ଫାଳେ ହଉଛି। ଏବଂ ସବୁଦିନ ବି ହଉନି, ବେଳେ ମଝିରେ ମଝିରେ ବି ଦିନେ ଦିନେ କିଛି କିଛି ଜଣା ଯାଉନି, ବିନ୍ଧା ବିନ୍ଧି ନାହିଁ, କିନ୍ତୁ ମଝିରେ ମଝିରେ ସେ ଲେଫ୍ଟ ସାଇଡ୍ ଫାଳେ ହଉଛି, ବେଳେ ବେଳେ ସମ୍ପୂର୍ଣ୍ଣ ଭାବରେ ବିନ୍ଧା ହେଉଛି।
ବୟସ କେତେ ଆପଣଙ୍କର? ନିମାଇ ବାବୁ, ବୟସ କେତେ ଆପଣଙ୍କର?
ଆମର 56 ବୟସ।
ଡକ୍ଟର ଜେନା।
ଆଜ୍ଞା, 56 ଇୟର୍ ଏଜ୍ରେ ଯଦି ଆପଣଙ୍କର ଗୋଟିଏ ପଟ ପୋର୍ସନ୍ ଆପଣଙ୍କର ସିଭିୟର ମୁଣ୍ଡ ବଥା ହେଉଛି, ସେଇଟା ଗୋଟେ ଆମେ ଲେଟ୍ ଅନସେଟ୍ର ହେଡେକ୍ ଟାଇପ୍ର ନେଉ, ଆପଣଙ୍କର ମାଇଗ୍ରେନ୍ ହେଇପାରେ। ଏବଂ ତା ସହିତ ଆମର ପୁରୁଷମାନଙ୍କ କ୍ଷେତ୍ରରେ କେତୋଟି ରୋଗ ଅଛି, ଯେଉଁଟାକି କ୍ଲଷ୍ଟର ହେଡେକ୍ ଆମେ କହୁ। ଏବଂ କେତୋଟି ଏଜ୍ ଯଦି ଅଧିକା ଅଛି, ଆପଣଙ୍କର ଗୋଟେ ରୋଗ ଅଛି ଟେମ୍ପୋରାଲ ଆର୍ଟେରାଇଟିସ୍, ସେଇ ରୋଗ ମଧ୍ୟ ଆପଣଙ୍କର ହେଇପାରେ। ତେଣୁ ଆପଣଙ୍କୁ ମୁଁ କହିବି, ଯଦି ଆପଣଙ୍କର ବହୁତ ସିଭିୟର ମୁଣ୍ଡ ବଥା ହେଉଛି ଏବଂ କମନ୍ ମେଡ଼ିସିନ ଖାଇଲେ ମଧ୍ୟ ଆପଣଙ୍କର ମୁଣ୍ଡ ବଥା କମୁନାହିଁ ଏବଂ ଅନ୍ୟ ସବୁ ସିମ୍ପଟମ୍ ଷ୍ଟାର୍ଟ ହେଉଛି, ତାହେଲେ ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଦରକାର ଅଛି।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ମଧ୍ୟ ସମସ୍ୟା କ'ଣ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ପ୍ରଶ୍ନ କୁହନ୍ତୁ ସାର୍।
ହଁ ସାର୍, ନମସ୍କାର ସାର୍। ମୋ ମିସେସ୍ର 5 ବର୍ଷ ତଳେ ମୁଣ୍ଡବିନ୍ଧା ହଉଥିଲା, ମାନେ ମାଇଗ୍ରେନ୍ ଟାଇପ୍ର। ତ ପୁଣି ବନ୍ଦ ହେଇଗଲା, ପ୍ଲସ୍ ପୁଣି ଏବେ ତାର ମୁଣ୍ଡ ଚାରିପଟୁ ତାତି ଯାଉଛି, ଭିତର ମାନେ ଦେହ ହାତ ଥରୁଛି, ବେଳେ ବେଳେ ମୁଣ୍ଡ ବିନ୍ଧା ହଉଛି ଭିତରୁ, ମଝି ଆଡୁ, ପଛପଟୁ ଏମିତି। ତ ସେ ଗୋଟେ ମେଡିସିନ ନେକ୍ସିଟୋ ପ୍ଲସ୍ ସେଇଟା କଣ୍ଟିନ୍ୟୁ କରୁଛି। ତ ସାର୍, ସେଇଟା କଲେ କଣ୍ଟିନ୍ୟୁ କଲେ ଭଲ ନା ଏମିତି ଆଉ କଣ ଚିକିତ୍ସା ତାର ଅଛି, କୁହନ୍ତୁ।
ଡକ୍ଟର ଜେନା।
ଦେଖନ୍ତୁ, ବହୁତ ଦିନ ଯଦି ଆପଣଙ୍କର ମାଇଗ୍ରେନ୍ ଲାଗିକି ରହେ, ତା ସହିତ ଆପଣଙ୍କର ଏନ୍ଜାଇଟି, ଡିପ୍ରେସନ୍ ଏବଂ ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ମଧ୍ୟ ହୁଏ, ସେଥିପାଇଁ ଆପଣଙ୍କୁ ସେ ଗ୍ରୁପ୍ର ଔଷଧ ଦିଆହେଇଛି, ନେକ୍ସିଟୋ ପ୍ଲସ୍ ଗ୍ରୁପ୍ର ଔଷଧ। କିନ୍ତୁ ସେଇଟା ଟିକେ ନିଦ ଟାଇପ୍ର ଔଷଧ। ତେଣୁ ମୁଁ ଅନୁରୋଧ କରିବି, ସେ ଔଷଧଟାକୁ ଆପଣଙ୍କର କ୍ରୋନିକାଲି ଆପଣ ଖାଆନ୍ତୁ ନାହିଁ ଏବଂ ତା ସହିତ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିକି ମାଇଗ୍ରେନ୍ର ସଫଳ ଚିକିତ୍ସା କରନ୍ତୁ।
ଓକେ, ମାଇଗ୍ରେନ୍ର ସଫଳ ଚିକିତ୍ସା କରିହେବ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକତା ରହିଛି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଜେନା, ସେକେଣ୍ଡାରୀ କଜ୍ ବାବଦରେ ଆମେ ଆଲୋଚନା କରିବା ଯେ ମୁଣ୍ଡବିନ୍ଧା କେତେ ପ୍ରକାର ଥାଏ ଏବଂ କ'ଣ ଭିନ୍ନ ଭିନ୍ନ କାରଣ ମଧ୍ୟ ଥାଇପାରେ କି? ଯେମିତି ମୁଁ କହିବି, ମୋର ଆଗ କପାଳ ମୁଣ୍ଡ ବିନ୍ଧୁଛି, ପଛ ମୁଣ୍ଡ ବିନ୍ଧୁଛି କିମ୍ବା ଗୋଟେ ସାଇଡ୍ ମୁଣ୍ଡ ବିନ୍ଧୁଛି, ଆଖି ପତା ଉପରର ଟାଇପ୍ର କିଛି ବିନ୍ଧା ବି ଅଛି। ତମାମ ମୁଣ୍ଡବିନ୍ଧାର ପ୍ରକାରଭେଦ କେମିତି ଆପଣ ଦେଖୁଛନ୍ତି?
ସେଇଟା ଆମର ଯେଉଁଟାକି ଆପଣ ବହୁତ ଭଲ କ୍ୱେଶ୍ଚନ୍ଟେ ପଚାରିଲେ, ଯେଉଁଟାକି ସାଇଡ୍ ସ୍ପେସିଫିକ୍ ଆପଣଙ୍କର ହେଡେକ୍। ଧରିନିଅନ୍ତୁ ଆପଣ ଯେମିତି ମୁଁ କହିଲି, ମାଇଗ୍ରେନ୍ ବା ଅର୍ଦ୍ଧକପାଳି ଆପଣଙ୍କର ଗୋଟିଏ ପଟ ମୁଣ୍ଡ ବଥା ହୁଏ ଏବଂ ତାପରେ ମଧ୍ୟ ସେଇଟା ଅନ୍ୟ ପଟକୁ ସେଇଟା ସୁଇଚ୍ ଓଭର କରିପାରେ। କିନ୍ତୁ ଆପଣଙ୍କର ଟେନସନ୍ ଟାଇପ୍ ହେଡେକ୍ ଆପଣଙ୍କର ଦୁଇ ପଟ ମୁଣ୍ଡ ସିଭିୟର ବଥା ହୁଏ, ମେନଲି ଫ୍ରଣ୍ଟାଲ ହେଡେକ୍ ବା ଆଗ ପଟ ମୁଣ୍ଡ ବେଶୀ ବଥା ହୁଏ ଏବଂ ମୁଣ୍ଡ ବଥା ଚାପିକି ଧରିକି ରହିଲା ଭଳିଆ ଲାଗେ। ସେଇଟା ସନ୍ଧ୍ୟା ସମୟରେ ଟିକେ ଅଧିକା ହୁଏ ଏବଂ ତା ସହିତ ଆପଣଙ୍କର ନିଦର ମଧ୍ୟ ଡିଷ୍ଟର୍ବାନ୍ସ ହୁଏ। ଏବଂ ଆଉ ଗୋଟେ ହେଡେକ୍ ଯେଉଁଟାକି ମୁଁ କହିଲି କ୍ଲଷ୍ଟର ଟାଇପ୍ର ହେଡେକ୍, ସେଇଟା ବି ପୁରୁଷମାନଙ୍କ କ୍ଷେତ୍ରରେ ବହୁତ ଅଧିକା ଦେଖାଦିଏ ଏବଂ ସେଇଟା ବି ଗୋଟେ ପଟ ପୁରା ସାଇଡ୍ ଲକ୍ଡ ହେଡେକ୍ ହୁଏ। ତା ସହିତ ଆପଣଙ୍କର ନାକରୁ ପାଣି ବାହାରିବା ବା ଆଖିରୁ ପାଣି ବାହାରିବା, ଏଇଭଳିଆ ସବୁ ସିମ୍ପଟମ୍ସ ଦେଖାଦିଏ। ଏବଂ ଅନ୍ୟ ଗୋଟେ ଯେଉଁ ସେକେଣ୍ଡାରୀ ହେଡେକ୍ କହିଲେ, ସେଇଟା ବହୁତ ଗୋଟେ କମନ୍ ହେଡେକ୍ ହେଲା ସାଇନୋସାଇଟିସ୍। ମାନେ ଆମର ଯେଉଁ ସାଇନସ୍ ଗୁଡ଼ିକ ରହୁଛି ନାକ ସାଇଡ଼୍ରେ, ସେଗୁଡ଼ିକର ଯଦି କିଛି ଇନଫ୍ଲାମେସନ୍ ବା ଇନଫେକ୍ସନ୍ ହୁଏ, ସେଇଟା ସାଇନୋସାଇଟିସ୍ ହୁଏ। ସେଗୁଡ଼ିକରେ ଆମର ଆଖି ସାଇଡ଼୍ରେ ଚାରିପଟେ ବଥା ହୁଏ ଏବଂ ଆପଣଙ୍କର ଗାଲ ଉପରେ ମଧ୍ୟ ଆପଣଙ୍କର ବଥା ହୁଏ। ତେଣୁ ସେଟାକୁ କୁହାଯାଏ ସାଇନୋସାଇଟିସ୍ ହେଡେକ୍। ଏବଂ ତାପରେ ଯଦି ଆପଣଙ୍କର ସେକେଣ୍ଡାରୀ ହେଡେକ୍ରେ ଯେମିତିକି ଧରନ୍ତୁ ବ୍ରେନ୍ର ବ୍ଲିଡ଼ିଂ ହେଲା, ଯେଉଁ ସାଇଡ଼୍ରେ ଆପଣଙ୍କର ବ୍ରେନ୍ର ବ୍ଲିଡ଼ିଂ ହେଉଛି, ତାହେଲେ ସେଇପଟ ପୋର୍ସନରେ ଆପଣଙ୍କର ମୁଣ୍ଡ ବଥା ଷ୍ଟାର୍ଟ ହେଇପାରେ।
ଓକେ, ସବୁଠାରୁ ଅତି ସାଧାରଣ ମୁଣ୍ଡ ବ୍ୟଥା ଆମେ କାହାକୁ କହିବା, ଡକ୍ଟର ଜେନା?
ପ୍ରାୟତଃ ସମସ୍ତଙ୍କ ଘରେ ଘରେ ଇଏ ସମସ୍ୟା ପ୍ରାୟତଃ ଥାଏ, ଅତି ସାଧାରଣ।
ନାଇଁ, ଅତି ସାଧାରଣ ତ ସବୁବେଳେ ଆମର କୌଣସି ନା କୌଣସି କାରଣରୁ ଆମର ମୁଣ୍ଡ ବଥା ହେଇଥାଏ। ଧରିନିଅନ୍ତୁ ଆପଣଙ୍କର କିଛି ଟେନସନ୍ ଅଛି ବା ଏନଜାଇଟି ଅଛି ବା ଆପଣ କାମ କରିସାରିଲା ପରେ ସନ୍ଧ୍ୟାବେଳକୁ ଆମର ନିଶ୍ଚୟ କାହାର କାହାର ମୁଣ୍ଡ ବଥା ହୁଏ। କିନ୍ତୁ ସେଇଟା ଆମକୁ ହେଉଛି ବେଶୀ ପେନିକ୍ ସିଚୁଏସନ୍ ନୁହଁ। କିନ୍ତୁ ଅନ୍ୟ ଗୋଟେ କମନ୍ ବା ବହୁତ ସିଭିୟର ମୁଣ୍ଡ ବଥାଟା ଯେଉଁଟାକି କହିବୁ ଆମେ, ସେଇଟା ହେଲା ମାଇଗ୍ରେନ୍ ବା ଅର୍ଦ୍ଧକପାଳି। ତେଣୁ ସେଇ କଣ୍ଡିସନ୍ ଗୁଡ଼ିକରେ ଆମର ବହୁତ ସିଭିୟର ମୁଣ୍ଡ ବଥା ହୁଏ ଏବଂ ଆମର ପରିସଂଖ୍ୟାନ ଦେଖାହେଇଛି, ଯଦି ଆପଣ ମାଇଗ୍ରେନ୍ ହେଉଛି, ଆପଣଙ୍କର ୱାର୍କିଂ ପାୱାର କମିଯାଉଛି, ଆପଣ ଅଫିସ୍ ଆଟେଣ୍ଡ କରିପାରୁନାହାନ୍ତି, ସ୍କୁଲ ଆଟେଣ୍ଡ କରିପାରୁନାହାନ୍ତି ପିଲାମାନେ, ବା ଆପଣ ଯେଉଁ କାମରେ ଆପଣ ଅଛନ୍ତି ସେ କାମ କରିପାରୁନାହାନ୍ତି। ତେଣୁ ଆପଣଙ୍କର ଦୈନନ୍ଦିନ ମଧ୍ୟ ଏଫେକ୍ଟ ହେଉଛି ଏବଂ ଆପଣଙ୍କର ଫ୍ୟାମିଲି ଲାଇଫ୍ ମଧ୍ୟ ଏଫେକ୍ଟ ହେଉଛି ସେ ମାଇଗ୍ରେନ୍ ଯୋଗୁଁ।
କେଉଁ ପ୍ରକାର ମୁଣ୍ଡବିନ୍ଧାକୁ ଆମେ ଅତି ହାଲୁକାରେ ନେବା ନାହିଁ, ଅତି ସିରିୟସ୍ କଣ୍ଡିସନ ଆଡ଼କୁ ନେଇପାରେ ବା ବଡ଼ ରୋଗର କାରଣ ହୋଇପାରେ, ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକ?
ଦେଖନ୍ତୁ, ହେଡେକ୍ଟା ଯେମିତିକି ଆମେ କହିଲୁ ବହୁତ କମନ୍ କଣ୍ଡିସନ୍। ଆପଣ କାହାର ବି ହେଡେକ୍ ହେଲେ ସେମାନେ ଯାଉଛନ୍ତି, ଘର ପାଖରେ କୌଣସି ଫାର୍ମାସି ଷ୍ଟୋର୍ ଅଛି ବା ମେଡ଼ିସିନ ଷ୍ଟୋର୍ ଅଛି, ସେଠି ଯାଇକି ଗୋଟେ ଔଷଧ ଖାଇ ଦେଉଛନ୍ତି, ହେଡେକ୍ କମିଯାଉଛି। ତ ତେଣୁ ସେମାନେ ଭାବୁଛନ୍ତି ମୁଣ୍ଡ ବଥା ଠିକ୍ ହେଇଗଲା। ତ ତେଣୁ ସେଗୁଡ଼ିକ ବହୁତ କମନ୍ କଣ୍ଡିସନ୍। କିନ୍ତୁ କେଉଁ କଣ୍ଡିସନରେ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ଯିବା ଦରକାର, ସେଟା ଆମେ ଜାଣି ରଖିବା ଦରକାର ଅଛି। ଆପଣଙ୍କର ବହୁତ ଯଦି ସିଭିୟର ମୁଣ୍ଡ ବଥା ହେଉଛି ଏବଂ ହେଡେକ୍ର ଫ୍ରିକ୍ୱେନ୍ସି ଏବଂ ଡ୍ୟୁରେସନ୍ ଆପଣଙ୍କର ବଢ଼ି ବଢ଼ି ଯାଉଛି, ଆପଣ କମନ୍ ମେଡ଼ିସିନ ଯେମିତିକି ଆଇବୁପ୍ରୋଫେନ୍ ବା ପାରାସିଟାମଲରେ ଆପଣଙ୍କର ମୁଣ୍ଡ ବଥା କମୁନାହିଁ, ମୁଣ୍ଡ ବଥା ସହିତ ସିଭିୟର ଆପଣଙ୍କର ଭମିଟିଂ ବା ବାନ୍ତି ହେଉଛି, ମୁଣ୍ଡ ବଥା ସହିତ ଆପଣଙ୍କର ଅନ୍ୟ ଫୋକାଲ ଡେଫିସିଟ୍ ଯେମିତିକି ହାତ ଗୋଡ଼ରେ ପାରାଲିସିସ୍ ହେବା ବା ଗୋଡ଼ ହାତ ଝିମା ହେଇଯିବା, ସେଗୁଡ଼ିକ ଷ୍ଟାର୍ଟ ହେଉଛି, ମୁଣ୍ଡ ବଥା ସହିତ ଫିଟ୍ସ ବା ବାତ ମାରୁଛି ଏବଂ ସକାଳେ ଉଠିଲେ ଆପଣଙ୍କର ବହୁତ ସିଭିୟର ମୁଣ୍ଡ ବଥା ହେଉଛି, କାଶିଲେ ଛିଙ୍କିଲେ ମୁଣ୍ଡ ବଥା ଅଧିକା ହେଇଯାଉଛି, ତାହେଲେ ସେଗୁଡ଼ିକ ଆକ୍ଚୁଆଲି ଆମେ ଡେଞ୍ଜର ସାଇନ୍ସ ଅଫ୍ ହେଡେକ୍ ଆମେ ନେଉଛୁ ଏବଂ ସେଗୁଡ଼ିକ ଯଦି ରହୁଛି, ଆପଣଙ୍କୁ ଡକ୍ଟରଙ୍କ ସହିତ ଶୀଘ୍ର ପରାମର୍ଶ କରିବାଟା ନିହାତି ଦରକାର।
ଓକେ, ତା ସହିତ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି ଡକ୍ଟର ଜେନା, ଛୋଟ ବ୍ରେକ୍ର ସମୟ ଯେହେତୁ, ବ୍ରେକ୍ ପରେ ଆନ୍ସର ନିଶ୍ଚିତ ଭାବରେ ଦେବେ ଯେ ଅନେକ ଖାଇବା ଅଛି ବା କିଛି ଖାଦ୍ୟ ଅଛି ଯାହାକୁ ଖାଇଲେ ହୁଏତ ଇଏ ମୁଣ୍ଡବିନ୍ଧା ପାଇଁ ଟ୍ରିଗର ଆଉଟ୍ ହୋଇପାରେ କି? ଖାଇବା ଉପରେ ଆମେ ଆଲୋଚନା କରିଥିଲେ, ଅନେକ ଏମିତି ଖାଇବା ଜିନିଷ ବି ଅଛି ଯେଉଁ ଖାଇବା ଖାଇଲେ ମୁଣ୍ଡ ବିନ୍ଧେ ବୋଲି କୁହାଯାଏ। କ'ଣ ଏମିତି ଖାଇବା ସବୁ ଅଛି?
ତ ଆମେ ଯେଉଁ ବିଭିନ୍ନ ପ୍ରକାର ଆମର ଯେଉଁ ହେଡେକ୍ ବିଷୟରେ ଆମେ ଆଲୋଚନା କଲୁ, କେତେ ଗୁଡ଼ିକ ହେଡେକ୍ ଯେଉଁଟାକି ମୋଷ୍ଟ କମନ୍ ହେଡେକ୍ ମାଇଗ୍ରେନ୍, ସେଗୁଡ଼ିକର କେତେଟା ଟ୍ରିଗର ଥାଏ, ଯେଉଁଟାକି ଆପଣଙ୍କର ଧରିନିଅନ୍ତୁ ପଲ୍ୟୁସନ୍ ବା କେତେଜଣ ଖରାରେ ବାହାରିଲେ ବା କେତେଜଣ ମୁଣ୍ଡ ଧୋଇଲେ ତାଙ୍କର ମୁଣ୍ଡ ବଥା ଷ୍ଟାର୍ଟ ହୁଏ। ତା ଭିତରେ କେତୋଟି ଫୁଡ୍ ଆଇଟମ୍ ମଧ୍ୟ ରହିଛି, ଯେଉଁଟାକି ଧରିନିଅନ୍ତୁ ଚିଲି, ବହୁତ ଯଦି ସ୍ପାଇସି ଫୁଡ୍ ଖାଉଛନ୍ତି, ବହୁତ ଲୁଣ ଜାତୀୟ ଜିନିଷ ଖାଉଛନ୍ତି, ଆପଣଙ୍କର ମିଲ୍କ ଟାଇପ୍ର ପ୍ରଡ଼କ୍ଟ ଯେମିତିକି ଆପଣଙ୍କର ଛେନା, ଦହି, ପନିର ଏବଂ କଫି ଏବଂ ଯଦି କେତେଟା ରେଡ୍ ୱାଇନ୍ ବା ବିୟର ବା ଆପଣଙ୍କର କେତେଟା ଯଦି ଚାଇନିଜ୍ ଫୁଡ୍ ଆଇଟମ୍ ଗୁଡ଼ାକ ରହୁଛି, ସେଥିରେ ଆପଣଙ୍କର ଗୋଟେ ମୋନୋ ସୋଡ଼ିୟମ୍ ଗ୍ଲୁଟାମେଟ୍ ରହୁଛି ବା ଟାଇରାମିନ୍ ରହୁଛି, ସେଗୁଡ଼ିକ ମଧ୍ୟ ଖାଇଲେ ଆପଣଙ୍କର ମୁଣ୍ଡ ବଥାର ଟ୍ରିଗର ହେଇ ମୁଣ୍ଡ ବଥା ହେଇପାରେ।
ଆଚ୍ଛା, ତ ଫାଷ୍ଟଫୁଡ୍ ଆଉ ଏସବୁ ଆଇଟମ୍ରୁ ଦୂରେଇ ରହିଲେ ଭଲ।
ନିଶ୍ଚୟ।
ଜାଣିବା ପାଇଁ ଚାହିଁବେ, ଅନେକ ସମୟରେ କୁହାଯାଏ ଯେ ଗ୍ୟାସ୍ ଯେତେବେଳେ ହେଇଯାଏ, ମୁଁ ଆଜି ଅଧିକ ତେଲ ମସଲା ଖାଇଦେଲି, ମୋ ପେଟ ଗ୍ୟାସ୍ ହେଇଯାଇ ସେଥିପାଇଁ ମୁଣ୍ଡ ବିନ୍ଧୁଛି, ୟାର ବାସ୍ତବତା କ'ଣ?
ଆମେ ଦେଖନ୍ତୁ, ମାଇଗ୍ରେନ୍ ଆମର ଗୋଟେ ସିଷ୍ଟମିକ୍ ରୋଗ, ଯେଉଁଟାକି ଆମର ବ୍ରେନ୍ ଆକ୍ଚୁଆଲି ଆମର ବହୁତ ଗୁଡ଼ିକ ଅର୍ଗାନକୁ ବି କଣ୍ଟ୍ରୋଲ କରୁଛି। ଆମର ବ୍ରେନ୍ ମଧ୍ୟ ଆମର ଯେଉଁ ଆମର ଷ୍ଟୋମାକ୍ର ପାକସ୍ଥଳୀର ଆପଣଙ୍କର କାର୍ଯ୍ୟକାରୀ ମଧ୍ୟ ଆମର ବ୍ରେନ୍ ମଧ୍ୟ କଣ୍ଟ୍ରୋଲ କରେ। ତେଣୁ ଆପଣଙ୍କର ମାଇଗ୍ରେନ୍ର ଯେଉଁ ଅରା ସିମ୍ପଟମ୍ସ ହୁଏ, ଅରା ମାନେ ମାଇଗ୍ରେନ୍ ମୁଣ୍ଡ ବଥା ପୂର୍ବରୁ ଆପଣଙ୍କର ଗୋଟେ ଭିଜୁଆଲ ଏବଂ ଆପଣଙ୍କର କେତେଟା ଅଟୋନୋମିକ୍ ଅରା ମଧ୍ୟ ହେଇଥାଏ। ମୁଣ୍ଡ ବଥା ପୂର୍ବରୁ ଜିଗଜାଗ ଲାଇଟ୍ ଦେଖିବା ବା ଫ୍ଲାସେସ୍ ଅଫ୍ ଲାଇଟ୍ ଦେଖିବା ବା ପେଟ ଗୋଳେଇ ଘାଣ୍ଟି ହେବା, ବାନ୍ତି ଟାଇପ୍ର ଲାଗିବା, ସେଗୁଡ଼ିକ ମଧ୍ୟ ମାଇଗ୍ରେନ୍ର ଲକ୍ଷଣ। ଆମେ ବହୁତ ସମୟରେ ଭାବୁ ଯେ ବୋଧେ ହୁଏ ଏଇଟା ବୋଧେ ପେଟର ସମସ୍ୟା ଏବଂ ପେଟ ଡାକ୍ତରଙ୍କୁ ଆମେ ଦେଖିବା ଦରକାର ଅଛି। କିନ୍ତୁ ପେଟ ଡାକ୍ତର ସବୁ ପ୍ରକାର ଟେଷ୍ଟ କରି ଦେଖନ୍ତି, ନା ବୋଧେ ଏଇଟା ପେଟର ସମସ୍ୟା ନୁହଁ, ଏଇଟା ମୁଣ୍ଡର ସମସ୍ୟା।
ତ ଆପଣ କହୁଛନ୍ତି ଅଏଲି ଫୁଡ୍ ପାଇଁ ପ୍ରଥମେ ମୁଣ୍ଡ ବିନ୍ଧେ, ମୁଣ୍ଡ ବିନ୍ଧାରୁ ପେଟ ସମସ୍ୟା ବାହାରେ।
ନିଶ୍ଚୟ ଆଜ୍ଞା।
ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କିଛି ଦର୍ଶକ ବନ୍ଧୁ, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଝିଅର ସାର୍ 3 ମାସ ପ୍ଲସ୍ ହେଇଗଲାଣି ସାର୍, ମୁଣ୍ଡ ବଥା ହେଉଛି ସାର୍।
ଆଚ୍ଛା, କେତେ ବୟସ କେତେ ହବ?
ଆଜ୍ଞା ସାର୍, ବୟସ 12 ପ୍ଲସ୍।
ବୟସ? କେତେ କହିଲେ?
12 plus sir.
ଆଚ୍ଛା, କୁହନ୍ତୁ।
ଆଜ୍ଞା ସାର୍, ମୁଣ୍ଡ ବଥା ହେଉଛି, ମେଡ଼ିସିନ ବି ଦିଆହେଇଛି, ବାରିପଦା ଡକ୍ଟରକୁ ବି ଦେଖେଇଛି ସାର୍, କଟକରେ ବି ଦେଖେଇଛି ସାର୍ଙ୍କୁ, ଆର୍ ଏନ୍ ପଣ୍ଡାକୁ ସାର୍। ରିପୋର୍ଟ କିଛି ଆସୁନି ନା ରିପୋର୍ଟରେ ବାହାରୁଛି ନା ସାର୍ ମେଡ଼ିସିନ କାମ କରୁଛି ସାର୍।
ହାଲାତ ହେଇଗଲୁଣି ସାର୍ ଆମେ।
କୋଉ ଡକ୍ଟରଙ୍କୁ ଆପଣ ଦେଖେଇଥିଲେ? ନ୍ୟୁରୋଲୋଜି ନା ଆଉ କେଉଁ ବିଭାଗରେ ଦେଖେଇଥିଲେ?
ନ୍ୟୁରୋଲୋଜି ବାଲାକୁ ଦେଖେଇଲି, ରବିନାରାୟଣ ପଣ୍ଡା।
ଡକ୍ଟର ଜେନା, କ'ଣ ହେଇଥାଇପାରେ?
ତ ଆମର ମାଇଗ୍ରେନ୍ ଯେଉଁ ସମସ୍ୟା ହୁଏ, ସେଇଟା ଆମର ଲେଡ଼ିଜ୍ ମାନଙ୍କ କ୍ଷେତ୍ରରେ, ଆମର ଓମେନ୍ ମାନଙ୍କ ପାଖରେ ସେଇଟା ଅଧିକା ଦେଖାଦିଏ। ମାନେ ପୁରୁଷଙ୍କଠୁ ନେଇକି ଆପଣଙ୍କର ମହିଳା କ୍ଷେତ୍ରରେ 3 ଗୁଣା ଦେଖାଦିଏ ଏବଂ ୟଙ୍ଗ ଲେଡ଼ିଜ୍ ବା ଛୋଟ ଝିଅମାନଙ୍କ କ୍ଷେତ୍ରରେ ମଧ୍ୟ ଆମର ମାଇଗ୍ରେନ୍ ରୋଗ ଦେଖାଦିଏ। ଏବଂ ସେ କ୍ଷେତ୍ରରେ ଆମେ କ'ଣ କରୁ, ଯଦି ଆପଣଙ୍କର କ୍ରୋନିକ୍ ରହୁଛି କି ଆପଣଙ୍କର ଯଦି 3 ଦିନ ବା 4 ଦିନ ଆପଣଙ୍କର ମୁଣ୍ଡ ବଥା ସପ୍ତାହରେ ଲାଗି ରହୁଛି ଏବଂ ସେ ସ୍କୁଲକୁ ଯାଇପାରୁନି ବା ଆପଣଙ୍କର ସୋସିଆଲ ଆକ୍ଟିଭିଟି କରିପାରୁନାହିଁ, ତାହେଲେ ଆପଣ ନିଶ୍ଚୟ ଡକ୍ଟରଙ୍କ ସହିତ ପରାମର୍ଶ କରିକି ଆପଣଙ୍କର ମାଇଗ୍ରେନ୍ ପାଇଁ ଉପଯୁକ୍ତ ଔଷଧ ଖାଇବା ପାଇଁ ଦରକାର ରହିବ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଜେନା, ଜାଣିବା ପାଇଁ ଚାହିଁବି, କିଛି ବଡ଼ ରୋଗର ସଂକେତ ମୁଣ୍ଡବିନ୍ଧା ହେଇପାରେ କି, ଯେ ଆମେ ଆକୁ ଅତି ହାଲୁକା ନେବା ନାହିଁ, ଇଏ କୌଣସି ବଡ଼ ରୋଗ ହୋଇପାରେ?
ନିଶ୍ଚୟ। ଦେଖନ୍ତୁ, ଆପଣଙ୍କର ବ୍ରେନ୍ ଆମର ଶରୀରରେ ସମସ୍ତ ଅଙ୍ଗକୁ କଣ୍ଟ୍ରୋଲ କରିଥାଏ। That is a master organ. ସେଥିପାଇଁ ଯଦି ଆପଣଙ୍କର ବ୍ରେନ୍ର ଯଦି କିଛି କଣ୍ଡିସନ୍ ରହୁଛି, ତାହେଲେ ସେଇଟାର ମୁଣ୍ଡ ବଥା ଗୋଟେ ବା ହେଡ଼େକ୍ର ସେଇଟା ଗୋଟେ ଆଭାସ ଦିଏ। ତ ସେଟାକୁ ଆମକୁ ନେଗ୍ଲେକ୍ଟ କରିବାଟା ଠିକ୍ ନୁହଁ। ତେଣୁ ଆପଣଙ୍କର ଯଦି ମୁଣ୍ଡ ବଥା ଲାଗିକି ରହେ, ଯେମିତିକି ମାଇଗ୍ରେନ୍ ଲାଗିକି ରହେ, ସେଇଟା ମଧ୍ୟ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ର କାରଣ ହେଇପାରେ। କେତେ ଗୁଡ଼ିକ ମାଇଗ୍ରେନ୍ ସହିତ ଆମର ଏପିଲେପ୍ସି ବା ଫିଟ୍ସ ବା ଅପସ୍ମାରର ମଧ୍ୟ ରିଲେସନ୍ ରହୁଛି। ଏବଂ ମାଇଗ୍ରେନ୍ ଲାଗିକି ରହିଲେ ତା ସହିତ ଆପଣଙ୍କର ଏନଜାଇଟି, ଡିପ୍ରେସନ୍ ବା ଆପଣଙ୍କର ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ସେଗୁଡ଼ିକ ମଧ୍ୟ ଲାଗିକି ରହେ। ଏବଂ ତା ସହିତ କେତେ ଗୁଡ଼ିକ ଅନ୍ୟ ରୋଗ, ଯେଉଁଟାକି ମୁଁ କହିଲି ମାଇଗ୍ରେନ୍ ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍, ତା ସହିତ ଆପଣଙ୍କର ଡାଇବେଟିସ୍ କି ବ୍ଲଡ଼ ପ୍ରେସର, ଥାଇରଏଡ଼ ଏଗୁଡ଼ିକ ମଧ୍ୟ ତା ସହିତ ରିଲେସନ୍ କରିକି ରହୁଛନ୍ତି।
ଡକ୍ଟର ଜେନା, DSS ଯାହାକୁ ଆମେ କହୁଛୁ ଡାଏଟ୍, ସ୍ଲିପ୍ ଆଉ ଷ୍ଟ୍ରେସ୍, ଇଏ କେତେ ରିଲେଟ୍ କରେ ମୁଣ୍ଡବିନ୍ଧାଙ୍କୁ?
ଦେଖନ୍ତୁ, ମାଇଗ୍ରେନ୍ ଆକ୍ଚୁଆଲି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍, ଯେଉଁଟାକି ଆମର ଲାଇଫଷ୍ଟାଇଲ୍ରେ ଅସୁବିଧା ଯୋଗୁଁ ଆପଣଙ୍କର ମାଇଗ୍ରେନ୍ ରୋଗ ପ୍ରାଇମେରଲି ବାହାରେ। ତେଣୁ ଆପଣଙ୍କର ଯେଉଁଟା କହିଲେ ଡାଏଟ୍, ସ୍ଲିପ୍ ଏବଂ ଷ୍ଟ୍ରେସ୍, ସେଗୁଡ଼ିକ ଆପଣଙ୍କର ମେନ୍ ଆପଣଙ୍କର ଟ୍ରିଗର ମାଇଗ୍ରେନ୍ ପାଇଁ। ତେଣୁ ମୁଁ ତ ଡାଏଟ୍ ବିଷୟରେ କହିଥିଲି, ସ୍ଲିପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆପଣଙ୍କ 6 ଟୁ 8 ଆୱାର ଆପଣ ଯଦି ନର୍ମାଲ ସ୍ଲିପ୍ ହେଉନାହିଁ ବା ଆପଣଙ୍କର ଏନଜାଇଟି ବା ଷ୍ଟ୍ରେସ୍ରେ ରହୁଛନ୍ତି, ସେଇଟା ଗୋଟେ ମାଇଗ୍ରେନ୍ର ବହୁତ ଗୋଟେ କାରଣ। ଏବଂ ତା ସହିତ ଷ୍ଟ୍ରେସ୍ ପାଇଁ ମଧ୍ୟ ଆପଣଙ୍କର ମୁଣ୍ଡ ବଥା ବଢ଼େ, ମୁଁ ଯେଉଁଟାକି ଟ୍ରିଗର କହିଲି। ସେଗୁଡ଼ିକ ଯଦି ରହୁଛି, ଆପଣଙ୍କୁ ଆମେ ମାଇଗ୍ରେନ୍ ପାଇଁ ବର୍ତ୍ତମାନ ରିସେଣ୍ଟ ଆଡ଼ଭାନ୍ସେସ୍ରେ ବି କୁହାହେଉଛି ଯେ ଆପଣ ୟୋଗା, ପ୍ରାଣାୟାମ ବା ମର୍ଣ୍ଣିଂ ଏକ୍ସରସାଇଜ୍ ବା ଡେଲି ରୁଟିନ୍ରେ ପରିବର୍ତ୍ତନ, ଏଗୁଡ଼ିକ ସବୁ କରିବା ଆବଶ୍ୟକତା ରହୁଛି।
ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
କୁହନ୍ତୁ।
ହଁ ସାର୍, ମୁଁ
ସାର୍ କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ପ୍ରଶ୍ନ ହେଉଛି, ମୋ ନାଁ ହେଲା ସର୍ବେଶ୍ୱର ବେହେରା, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁରରୁ କହୁଛି। ଆଜ୍ଞା, ମୋର ସବୁଦିନ ପାଇଁ ଆଗରୁ ମଧ୍ୟ ହେଉଥିଲା ଏମିତି ମୁଣ୍ଡ ଅଧିକାଂଶ ସମୟ ବିନ୍ଧା ହେଉଛି, ଦି ପାଟ ମୁଣ୍ଡ ବିନ୍ଧା ହେଉଛି। କିନ୍ତୁ ସାର୍, ସେଇଟା ମୁଣ୍ଡଟା କିଛି ସମୟ ତଳକୁ କରିକି ରଖିଲା ପରେ ନାକ ପଟେ ତାର ଏମିତି ପାଣି ଟାଇପର ବାହାରୁଛି, ଯୋଉ ପାଣିଟା ଟିକେ କିଛି ସ୍ମେଲ ହଉଛି। ତାପରେ ମଧ୍ୟ ସାର୍, କିନ୍ତୁ ସାର୍ ସେଇଟା କିଛି ସମୟ ରେଷ୍ଟ ନେଲା ପରେ, ଯେମିତି କିଛି ସମୟ ଶୋଇ ସାରିଲା ପରେ ଉଠିଲା ପରେ ସେଇଟା ଟିକେ ରିଲାକ୍ସ ଲାଗୁଛି। ସେମିତିଆ ସାର୍ ଲାଗି ରହୁଛି। ମୁଁ ସାର୍ କ୍ୟାପିଟାଲ ହସ୍ପିଟାଲ ଯାଇଥିଲି, ସେଠି ଦେଖା।
ଆପଣ ରାତିରେ ସଫିସିଏଣ୍ଟ ଶୋଉଛନ୍ତି ନା ନାହିଁ?
ଆଜ୍ଞା, ଶୋଉଛି।
ଡକ୍ଟର ଜେନା, କ'ଣ ହେଇଥାଇପାରେ?
ତ ତାଙ୍କର ଯଦି ସେଇଟା ସିଏ ଗୋଟେ କ୍ଲୁ କହିଲେ, ଯେଉଁଟାକି ନାକରୁ ପାଣି ବାହାରୁଛି ବା ଆପଣଙ୍କର କ୍ରୋନିକାଲି ହେଡ଼େକ୍ ରହୁଛି, ସେଇଟା ଦୁଇଟା ସିମ୍ପଟମ୍ସ ହେଇପାରେ। ଧରିନିଅନ୍ତୁ ଆପଣଙ୍କର ଯଦି କ୍ରୋନିକ୍ ଏଲର୍ଜିକ୍ ରାଇନାଇଟିସ୍ ରହୁଛି, ନାକର ରିଲେଟେଡ୍ ବା ସାଇନସ୍ ରିଲେଟେଡ୍ ଇନଫେକ୍ସନ୍ ରହୁଛି, ତାହେଲେ ଆପଣଙ୍କର କ୍ରୋନିକ୍ ଇନଫେକ୍ସନ୍ ରହିବ। ଆଉ ଗୋଟେ ସେକେଣ୍ଡ କାରଣ ରହେ CSF ରାଇନୋରିଆ, ମାନେ ଆପଣଙ୍କର ବ୍ରେନ୍ର ସାଇଡ଼୍ରେ ଯେଉଁ ଫ୍ଲୁଇଡ଼ ଅଛି, ସେଗୁଡ଼ିକ ଯଦି ଆପଣଙ୍କର କଭରିଂ ଠିକ୍ ନଥିବ, ତାହେଲେ ସେଥିରୁ ଆପଣଙ୍କର ପାଣି ବାହାରେ। ଏବଂ ଯଦି ପାଣି ବାହାରୁଛି, ସେଥିରେ ଆମର କ୍ରୋନିକ୍ ଇନଫେକ୍ସନ୍ ହେଇକି କ୍ରୋନିକ୍ ମେନିଞ୍ଜାଇଟିସ୍ ଟାଇପ୍ର ଟିକେ ସିରିୟସ୍ କଣ୍ଡିସନ୍ ଆମେ କହୁ। ତେଣୁ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ଯଦି ଲାଗିକି ରହୁଛି, ତାହେଲେ ଆପଣଙ୍କୁ ସେ ବ୍ରେନ୍ ସ୍କାନିଂଟା ନିହାତି କରିବାକୁ ଆବଶ୍ୟକତା।
ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକତା ରହୁଛି। ଡକ୍ଟର ଜେନା, ଅନେକ ସମୟରେ ଲୋକମାନେ କୁହନ୍ତି ଯେ ଚାହା ପିଇଲେ ମୁଣ୍ଡବିନ୍ଧା ଭଲ ହୋଇଯାଏ, ଏ ସତ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରୁଛି କେଉଁ ପ୍ରକାର ଆପଣଙ୍କର ମୁଣ୍ଡ ବଥା ହେଉଛି। ଆମେ ଯେମିତି ଡିସ୍କସ୍ କଲୁ, ବିଭିନ୍ନ ପ୍ରକାର ମୁଣ୍ଡ ବଥା ରହିଛି। ତ ସେଗୁଡ଼ିକ ରହୁଛି ଯେ ଧରିନିଅନ୍ତୁ ଆପଣଙ୍କର ଯଦି କମନ୍ ମୁଣ୍ଡ ବଥା ଅଛି, ଯେମିତିକି ଆପଣଙ୍କର ଷ୍ଟ୍ରେସ୍ ରିଲେଟେଡ୍ ହେଡ଼େକ୍ ହେଉ ବା ଆପଣଙ୍କର ଏନଜାଇଟି ରିଲେଟେଡ୍ ହେଡ଼େକ୍ ହେଉ, ସେଗୁଡ଼ିକ ବୋଧେ ହୁଏ ଚା ପିଇଲେ ଆପଣଙ୍କର ସାମୟିକ ରିଲିଫ୍ ମିଳିପାରେ।
କିନ୍ତୁ ଆପଣଙ୍କର ଯଦି ମାଇଗ୍ରେନ୍ ରହୁଛି ବା ଆପଣଙ୍କର କ୍ଲଷ୍ଟର ଟାଇପ୍ର ହେଡେକ୍ ରହୁଛି, ସେଗୁଡ଼ିକ ଚା ବା କଫିରେ ସେଗୁଡ଼ିକ ଆକ୍ଚୁଆଲି ୱର୍ସନ୍ ହୁଅନ୍ତି।
କୁହନ୍ତି ଯେ କଫିରେ ଯେହେତୁ କ୍ୟାଫିନ୍ ଅଛି, ତେଣୁ ମୁଣ୍ଡବିନ୍ଧା କୋଉଠି ନା କୋଉଠି ସେ ଟିକେ କମେଇ ଦିଏ ବା ଭଲ କରିଦିଏ।
କ୍ୟାଫେନ୍ ଗୋଟେ ଭଲ ଏନାଲଜେସିକ୍, ଯେଉଁଟାକି ଆପଣଙ୍କର ବଥା କମାଏ। କିନ୍ତୁ ପାରାଡକ୍ସିକାଲି ଆକ୍ଚୁଆଲି ଆପଣଙ୍କର ମାଇଗ୍ରେନ୍ର ପେସେଣ୍ଟ ମାନେ ଯେଉଁମାନେ କଫି ପିଅନ୍ତି, ତାଙ୍କର ମୁଣ୍ଡ ବଥାଟା ବଢ଼ିଯାଏ। ତ ସେଥିରୁ ମଧ୍ୟ ସେମାନେ ଜାଣିପାରିବେ ଯେ ଆପଣଙ୍କର ମାଇଗ୍ରେନ୍ ଅଛି ବା ଗୋଟେ କମନ୍ ହେଡେକ୍ ଅଛି।
ତ ପ୍ରତିକାର କ'ଣ ମୁଣ୍ଡ ବ୍ୟଥାର?
ଦେଖନ୍ତୁ, ମୁଣ୍ଡ ବଥାର ପ୍ରତିକାର ହେଲା ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବା ଯେ କେଉଁ ପ୍ରକାର ଆପଣଙ୍କର ମୁଣ୍ଡ ବଥା ରହୁଛି। ମାଇଗ୍ରେନ୍ ଯେମିତି ମୁଁ କହିଲି ଲାଇଫଷ୍ଟାଇଲ୍ ଡିଜିଜ୍। ଆପଣଙ୍କର ଡାଏଟ୍ ଠିକ୍ ରଖନ୍ତୁ, ସନ୍ତୁଳିତ ଆହାର ନିଅନ୍ତୁ ଏବଂ ଆପଣ ମିଲ୍ ସ୍କିପ୍ କରନ୍ତୁ ନାହିଁ କି ଉପବାସ କରନ୍ତୁ ନାହିଁ। ପାଣି ବା ଲିକ୍ୱିଡ଼ ଜିନିଷ ଅଧିକା ଆପଣ ପିଅନ୍ତୁ ଏବଂ ଯେଉଁଗୁଡ଼ାକ ମାଇଗ୍ରେନ୍ର ଟ୍ରିଗର କହିଲି, ଯେମିତିକି ପଲ୍ୟୁସନ୍, ଆପଣଙ୍କର ସନ୍ ଏକ୍ସପୋଜର, ଏଗୁଡ଼ିକୁ ଆପଣ ଏଭଏଡ଼ କରନ୍ତୁ। ତା ସହିତ ଯେଉଁ ମାଇଗ୍ରେନ୍ ଟ୍ରିଗର ଯେଉଁ ଫୁଡ଼୍ ବିଷୟରେ ମୁଁ ଆଲୋଚନା କରୁଥିଲି, ଯେମିତି ଅଧିକା ଅଏଲି ଫୁଡ଼୍ ବା ଜଙ୍କ ଫୁଡ଼୍, ଯେଉଁଠି ଫାଷ୍ଟ ଫୁଡ଼୍, ସେଗୁଡ଼ିକୁ ଆପଣ ଏଭଏଡ଼ କରନ୍ତୁ। ଯଦି Smoking Good sleep.
And good sleep. Good sleep also.
ଯଦି ସ୍ମୋକିଂ, ଆଲକୋହଲ ଏଗୁଡ଼ାକ ନେଉଥିବେ, ଏଗୁଡ଼ିକ ଏଭଏଡ଼ କରିବା ଦରକାର। ଆପଣ ଷ୍ଟ୍ରେସ୍, ଏନ୍ଜାଇଟି କମ୍ କରିବା ପାଇଁ ଆପଣ ୟୋଗା, ବ୍ୟାୟାମ କରିପାରିବେ। ନିଦକୁ ଆପଣଙ୍କର ଠିକ୍ ରଖିବା ଦରକାର ଅଛି।
ତ ଇଏ ବଦଳୁଥିବା ଲାଇଫଷ୍ଟାଇଲରେ ବା ଆମେ ଯେଉଁଭଳି ଭାବରେ ବିଜି ସିଡ୍ୟୁଲରେ ଅଛେ, ଅନେକ ଷ୍ଟ୍ରେସ୍ ଆମେ ନେଉଛେ, ଠିକ୍ ଅଛି, ମାନୁଛେ, ତା ଭିତରେ ବି ଆମକୁ ଷ୍ଟ୍ରେସ୍ ଫ୍ରି ହେବାକୁ ପଡ଼ିବ। ସଫିସିଏଣ୍ଟ ସ୍ଲିପ୍ ମଧ୍ୟ ଆବଶ୍ୟକତା ରହିଛି, ଶରୀରକୁ ଆରାମର ଆବଶ୍ୟକତା ରହିଛି ଏବଂ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ହେଲ୍ଦି ଖାଇବା। ଆପଣ କିଭଳି ଭାବରେ ଖାଇବେ, ସଠିକ୍ ଲାଇଫଷ୍ଟାଇଲ୍ ଯଦି ଆପଣଙ୍କର ରହୁଛି, ତାହେଲେ ହୁଏତ ଏ ମୁଣ୍ଡବିନ୍ଧା ସମସ୍ୟା ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଡକ୍ଟର ଜେନା।
Thank you.
ସମୟ ସରିଛି, ଡକ୍ଟର ଡକ୍ଟର କେଟ୍ ରଖିବା। ନମସ୍କାର।